ନମସ୍କାର ଫ୍ରେଣ୍ଡ, ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଆମେ ଏବେ ବାଙ୍ଗାଲୋରରେ ଅଛୁ। ମୁଁ ବାହାରୁ ଫୁଲ ଆଉ କିଛି ପୂଜା ସାମଗ୍ରୀ, ଫଗୁ ଇତ୍ୟାଦି ନେଇ ଭଗବାନଙ୍କୁ ପୂଜା କରିବା ପାଇଁ ଆମେ ଆମ ରୁମ୍ରେ ଥିବା ଆରାଧ୍ୟଙ୍କୁ ପୂଜା କରିବା ପାଇଁ ନେଇ ଆସିଲି। କୀର୍ତ୍ତି ତାପରେ ତାଙ୍କର ପୂଜା ପଦ୍ଧତି ଆରମ୍ଭ କରିଲେ। ଭଗବାନଙ୍କୁ ସୁସଜ୍ଜିତ କରି ଫୁଲ ଏବଂ ଅନ୍ୟାନ୍ୟ ନୈବେଦ୍ୟ ପ୍ରଦାନ କରି ତାଙ୍କୁ ସୁସଜ୍ଜିତ ଭାବରେ ସଜାଇ ରଖିଲେ। ସେଠାରେ ଗୋଟିଏ ଛୋଟିଆ ଆମର ଖଟୁଲି ବା ଠାକୁରଙ୍କ ଆସ୍ଥାନ ଥିଲା, ସେଠାରେ ଅର୍ପଣ କରି ତାପରେ ଠାକୁରଙ୍କୁ ଜଳଲାଗି କଲେ, ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିଲେ, ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଜଳଲାଗି କରି ପ୍ରଣାମ କରିଲେ। ତାପରେ ଘରେ ଆସି ଆମର ଥିବା ଠାକୁରଙ୍କ ଆସ୍ଥାନରେ ସେ ସମସ୍ତ ଜଳ ଏବଂ ପୂଜା ପର୍ବାଣୀର ସାମଗ୍ରୀକୁ ଠାକୁରଙ୍କୁ ଅର୍ପଣ କଲେ ଏବଂ ତାପରେ ଧୂପ ନୈବେଦ୍ୟ ଦେଇ ଠାକୁରଙ୍କୁ ଆରାଧନା କଲେ। ଏହା ଆମର ପ୍ରତ୍ୟେକ ହିନ୍ଦୁ ଧର୍ମର ରୀତିନୀତି ରହିଛି। ଆମେ ପ୍ରଥମେ ଠାକୁରଙ୍କୁ କିଛି ଅର୍ପଣ କରି ତାପରେ ପ୍ରସାଦ ହେଉ ବା ପର୍ବପର୍ବାଣୀ ଯେମିତି ହୋଲି ହେଉ, ଯାହା ହେଉ, ସବୁ କ୍ଷେତ୍ରରେ ଆମେ ଠାକୁରଙ୍କୁ ପ୍ରଥମେ ଆରାଧନା କରିବା। ଛୋଟିଆ ଖଟୁଲିଟିରେ ଭଗବାନ ଆମ ପାଖରେ ଅଛନ୍ତି, ତେଣୁ ଆମେ ତାଙ୍କୁ ପ୍ରଥମେ ଆଣିଥିବା ରଙ୍ଗ, ମୁଁ ଆଣିଥିଲି ଅରେଞ୍ଜ କଲର୍ର ରଙ୍ଗ, କମଳା କଲର୍ ରଙ୍ଗଟିକୁ କୀର୍ତ୍ତି ଠାକୁରଙ୍କର ଚରଣ ସ୍ପର୍ଶ କରି ସମସ୍ତଙ୍କୁ ଅର୍ପଣ କଲେ। ଏହା ଏକ ସୁନ୍ଦର ଅନୁଭୂତି ଥିଲା, କାହିଁକିନା ଆମେ ଦମ୍ପତି ଦୁହେଁ ନିଜର ଗୋଟିଏ ବ୍ୟକ୍ତିଗତ ଜୀବନର ଗୋଟିଏ ଛବିରେ ପ୍ରଥମ କରି ଠାକୁରଙ୍କୁ ଆମେ ସମର୍ପିତ କଲୁ। ସିଏ ମୋତେ ମଧ୍ୟ ଫଗୁ ମୋ ଚରଣରେ ରଖିଲେ। ତାପରେ ଶ୍ରୀ ଅରବିନ୍ଦଙ୍କର ଯେଉଁ ସ୍ତୁତି ଅଛି, ଦୁର୍ଗା ସ୍ତୋତ୍ର, ସେ ଶ୍ରୀ ଅରବିନ୍ଦ ଆମର ହେଉଛନ୍ତି ପୂଜ୍ୟ ଗୁରୁ ବା ଭଗବାନ, ତାଙ୍କୁ ଆମେ ଆରାଧନା କଲୁ। ଶ୍ରୀ ମା ଅରବିନ୍ଦଙ୍କ ଆରାଧନା ପରେ ପାଖରେ ଥିବା ଏ ହେଉଛି ଆମ କମ୍ପାଉଣ୍ଡ। ଏଇ କମ୍ପାଉଣ୍ଡରୁ ବାହାରି କିଛି ବାଟ ଗଲା ପରେ ଆମର ସେଠି ଗୋଟେ ପ୍ରଭୁ ଶ୍ରୀ ଗଣେଶଙ୍କର ଭଲ ମନ୍ଦିର ଅଛି। ସେ ମନ୍ଦିର ନିକଟରେ ପହଞ୍ଚିଗଲୁ। ଦୁହେଁ ପହଞ୍ଚିଲା ପରେ ମନ୍ଦିରରେ ବିଶେଷ ଭକ୍ତଙ୍କର ଗହଳି ନଥିଲା, କିନ୍ତୁ ମନ୍ଦିରଟି ଅତ୍ୟନ୍ତ ସୁନ୍ଦର ଥିଲା। ଚତୁଃପାର୍ଶ୍ୱରେ ଏଇଭଳି ଥିଲା ମନ୍ଦିରରେ ପରିସରର ଘର ଦ୍ୱାର ଗୁଡ଼ିକ। ମନ୍ଦିରଟି ମଝିରେ ଥିଲା। ତାପରେ ଦେଖନ୍ତୁ ମୂଷିକ ବାହନ କେତେ ସୁନ୍ଦର ମୁଗୁନି ପଥରରେ ତାଙ୍କୁ ନିର୍ମାଣ କରାଯାଇଛି। ମନ୍ଦିର ଭିତରେ ପ୍ରବେଶ କରୁ କରୁ ସୁନ୍ଦର ମୂର୍ତ୍ତି ଭଗବାନ ପ୍ରଭୁ ଶ୍ରୀ ଗଜାନନ ଗଣେଶଙ୍କର ଦେଖିବାକୁ ମିଳିଲା। ସାମ୍ନାରେ ଦିଶନ୍ତି ତ ଯେମିତି ସାଉଥ ଇଣ୍ଡିଆନ ଯେମିତି ପୂଜକ, ସେଇଭଳି ଆପଣ ଦେଖିପାରୁଥିବେ। ସେ ପୂଜକଙ୍କୁ ମଧ୍ୟ ଆମେ ଆଳତି ନେଲୁ। ଭଗବାନଙ୍କର ଆମର ଆଶୀର୍ବାଦ ଥିଲା, ଆମକୁ ଆଳତି ମଧ୍ୟ ପ୍ରାପ୍ତ ହେଲା। ସାଙ୍ଗେ ସାଙ୍ଗେ ଆମେ ପୂଜକଙ୍କୁ ମଧ୍ୟ ପ୍ରଣାମ କରି ନିଜ ଦକ୍ଷିଣା ରାଶି କିଛି ଦେଇ ତାଙ୍କଠାରୁ ପ୍ରସାଦ ବା ପାଦୁକା ସେବନ କଲୁ। ଏହା ଅତ୍ୟନ୍ତ ସୁନ୍ଦର ମନ୍ଦିର। ଏଠି ଦେଖିପାରୁଥିବେ କେଉଁଭଳି ଭାବରେ ଦୁଇଟି କୋମଳ ଶିଶୁ ଭଗବାନ ଗଣେଶଙ୍କ ପାଖରେ ଯାଇ ସେ ନିଜ ନିଜର କଥା ହେଉଛନ୍ତି। ଯେମିତି ଏଇ ସୁନ୍ଦର ପରିସ୍ଥିତି ପରିବେଶ ଭିତରେ ସେ ଠାକୁରଙ୍କୁ ନିଜର ସାଥୀ ମନେ କରୁଛନ୍ତି। ତେବେ ଏଇଭଳି ଥିଲା ଆଜିର ଦିନଟି। ଆପଣଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବା।